ରାଜଧାନୀରେ ଏକ ଆପାର୍ଟମେଣ୍ଟରେ ସାଇବର ଠକଙ୍କ କଲ୍ ସେଣ୍ଟରକୁ ପୋଲିସ ଠାବ କରିଛି। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ଥିବା କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ଭୁବନେଶ୍ୱର ସାଇବର ଥାନା ପୋଲିସ ଚଢ଼ାଉ କରି 6 ସାଇବର ଠକଙ୍କୁ କାବୁ କରିଛି। ସେମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ 6ଟି ଲାପଟପ୍, 11ଟି ମୋବାଇଲ ଫୋନ୍, ୱାଇଫାଇ ଟାୱାର ଓ କିଛି ଡିଭାଇସ୍ ଜବତ କରିଛି। ଗତ ଏକ ବର୍ଷ ହେବ ଆପାର୍ଟମେଣ୍ଟରେ ରହୁଥିଲେ ଏହି ଲୁଟେରା। କେୱାଇସି ଅପଡେଟ୍ ହେଉ ଅବା ଇନଭେଷ୍ଟ ନାଁରେ ଫୋନ୍ କରି ଠକେଇ କରୁଥିଲେ। କୋଟି କୋଟି ଓଡ଼ିଆଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମ ଜୟନ୍ତୀ ଅବସରରେ ବୁଧବାର କୋରେଇ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ପାଣିକୋଇଲିଠାରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ଶିବିରକୁ ଭବପ୍ରସାଦ ଦାସ ଉଦ୍ଘାଟନ କରିବା ସହିତ ସମସ୍ତ ବିଜେଡି କର୍ମୀଙ୍କୁ ରକ୍ତଦାନ କରିବା ପାଇଁ ପ୍ରେରଣା ଦେଇଥିଲେ। ରକ୍ତଦାନ ମହତଦାନ, ଏହାକୁ ଦୃଷ୍ଟିରେ ରଖି 50ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କେକ୍ କାଟିବା ସହିତ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସହିତ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଉଭୟ ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କ ଭିଡ଼ ଲାଗିବ। ଏହାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ। ଅନ୍ୟପକ୍ଷରେ କେବଳ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିପାରିବାର ବ୍ୟବସ୍ଥା ରହିଛି। ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯାଜପୁର ଜିଲ୍ଲାର ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଟି ଉଠାଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧି ମୁତାବକ କୁମାର ପୂର୍ଣ୍ଣିମାରେ ମା କାଳୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଏହି ମାଟି ଉଠାଣ କରାଯାଇଥାଏ। ତେଣୁ ଏହି ଶୁଭ ଅବସରରେ ସହରର ଚୋରଦା ବାଇପାସର ଆର୍ଯ୍ୟନ କ୍ଲବ ଓ ନୂତନ ଭାବେ ଚଳିତ ବର୍ଷ ପୂଜା ଆରମ୍ଭ କରିବାକୁ ଯାଉଥିବା କଲେଜ ସ୍କୋୟାର ମନ୍ଥିକା ସ୍ଥିତ ମା ଦକ୍ଷିଣେଶ୍ୱରୀ କାଳୀପୂଜା କମିଟି ପକ୍ଷରୁ ମାଟି ଉଠାଣ କାର୍ଯ୍ୟ ହୋଇଛି। ବ୍ରଜନଗର ସ୍ଥିତ ପୁଣ୍ୟତୋୟା ବୈତରଣୀ ନଦୀ ଲିଙ୍ଗେଶ୍ୱର ମହାଦେବ ଘାଟରୁ ପୂଜାପାଠ ହୋମଯଜ୍ଞ କରାଯାଇ ମାଟି ଉଠାଯାଇଛି। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ହାତୀବନ୍ଧାଠାରେ ମା ଗଜଲକ୍ଷ୍ମୀଙ୍କର 49ତମ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳା ସାମିଲ ହୋଇଥିଲେ। ମେହେରପଡ଼ା ଲକ୍ଷ୍ମୀପୂଜା ମଣ୍ଡପଠାରୁ ଗ୍ରାମର ଯମୁନା ସାଗରକୁ ଘଣ୍ଟବାଦ୍ୟ ସହିତ ସଂକୀର୍ତ୍ତନରେ ତାଳେ ତାଳେ ପୂଜକ ପୀତାମ୍ବର ପଣ୍ଡା, ଯୋଗେଶ୍ୱର ମିଶ୍ର, ଅରବିନ୍ଦ ଠାକୁରଙ୍କ ସାଗର ତୁଠରେ ପୂଜାର୍ଚ୍ଚନା କରି ପୂର୍ଣ୍ଣ କଳସ ଧରି ବାହାରିଥିଲେ। ଗାଁ ପରିକ୍ରମା କରି ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଡଗରାସ୍ଥିତ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ କୁନି କୁନି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ କେକ୍ କାଟି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ କାମନା ମଧ୍ୟ କରାଯାଇଥିଲା। ଏହି ଅବସରରେ ଡଗରା ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ।